ବାଣୀବିହାରରେ ନବନିର୍ମିତ ଆରକ୍ଷୀ ଉପାୟୁକ୍ତ କାର୍ଯ୍ୟାଳୟ ସୌଧର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ଏହି ନୂଆ ଡିସିପି ଅଫିସ ଉଦ୍ଘାଟନ କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ସୌଧଟି ସମ୍ପୂର୍ଣ୍ଣ ରୂପେ ଉନ୍ନତ ଜ୍ଞାନ କୌଶଳରେ ନିର୍ମିତ ହୋଇଛି। ଚାରି ମହଲା ବିଶିଷ୍ଟ ଏହି ବିଲ୍ଡିଂରେ ରହିଛି ମଡର୍ଣ୍ଣ କମାଣ୍ଡ ଓ control room, advance mobile and mobile analysis lab, modern forensic lab, women support and family counselling centre, high sophisticated crime control wing, organised crime and land fraud control wing, licensing and permission cell, senior citizen cell, conference and briefing hall ଆଦି ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇ କହିଛନ୍ତି, ଭୁବନେଶ୍ୱର ସହର ପାଇଁ ଆଜି ଗୋଟିଏ ଭଲ ଦିନ। ଏହା ପୋଲିସ ପ୍ରଶାସନର ଦକ୍ଷତା ବୃଦ୍ଧି କରିବାରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ସରକାରଙ୍କ ଆଇନ ଶୃଙ୍ଖଳା ସ୍ଥିତି କାୟମ ରଖିବାରେ ଏହି ସୌଧ କାର୍ଯ୍ୟ କରିବ। ପୋଲିସ ବିଭାଗକୁ କ୍ରିୟାଶୀଳ କରିବା ପାଇଁ ମୋଟର ସାଇକେଲକୁ ମଧ୍ୟ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୋଟ ଛଅଟି ମୋଟର ଗାଡ଼ିକୁ ଆଇଓ ଅଧିକାରୀଙ୍କୁ ଉତ୍ସର୍ଗ କରାଯାଇଛି। ଏହା ସହ ନୂଆ ଚାରିଚକିଆ ଯାନର ମଧ୍ୟ ବ୍ୟବସ୍ଥା ହୋଇଛି। ସୁରକ୍ଷାକୁ ନେଇ ନୂଆ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ମଧ୍ୟ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ପକ୍ଷପାତ ବିହୀନ କାର୍ଯ୍ୟ କରିବା ପାଇଁ ପୋଲିସକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୃହ ବିଭାଗ ପକ୍ଷରୁ ନିୟମିତ ଭାବେ ଏହାକୁ ପରୀକ୍ଷା କରାଯିବ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ପୋଲିସର ବଳକା ବୃଦ୍ଧି କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଏହା ପାଇଁ ଯାହା ଖାଲି ପଦବୀ ରହିଛି, ତାହାକୁ ତୁରନ୍ତ ପୂରଣ କରାଯିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱର ଅର୍ବାନ ପୋଲିସ ଜିଲ୍ଲାର ଉପ ପୋଲିସ କମିଶନର ବା ଡିସିପିଙ୍କର ନୂଆ କାର୍ଯ୍ୟାଳୟ ଆଜି ଉଦ୍ଘାଟନ ହେଲା। ଏଇଭଳି ଭାବରେ ଏହି ବର୍ଷ ହିଁ ଗତ ମାର୍ଚ୍ଚ ମାସରେ ନୟାପଲ୍ଲୀ ଭୁବନେଶ୍ୱରରେ ଏକ ଅନୁଷ୍ଠିତ କାର୍ଯ୍ୟକ୍ରମରେ 42 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଭିନ୍ନ ଜିଲ୍ଲାର 14ଟି ଥାନା ଭବନର ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଏବଂ ଆଜି ଏ ଯେଉଁ ଅର୍ବାନ ପୋଲିସ ଜିଲ୍ଲା ପାଇଁ ନୂଆ ଡିସିପି କାର୍ଯ୍ୟାଳୟ ଏ ଭବନଟି ଆଜି ଯେଉଁ ଉଦ୍ଘାଟନ କରାଗଲା, ଏଥିରେ 7 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ଏହା 2272 ବର୍ଗ ମିଟର ଜମିରେ ଏହା ନିର୍ମାଣ କରାଯାଇଛି। ଏବଂ ବିଶେଷ କରିକି ଏଥିରେ ନୂଆ ଭବନରେ ଲୋକଙ୍କର ପାଇଁ ଯେଉଁ କିଭଳି ଭାବରେ ଉତ୍କୃଷ୍ଟ ସେବା ପ୍ରଦାନ କରାଯାଇପାରିବ, ଆଉ ସେଥିପାଇଁ ଏ ନୂଆ ବିଲ୍ଡିଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ସହଯୋଗ କରିପାରିବ। ବିଶେଷ କରିକିରି ଏ ବିଲ୍ଡିଂର ନୂଆ ବିଶେଷତ୍ୱ ହେଲା, ଏଥିରେ ଯେଉଁ ଶାରୀରିକ ଅସମର୍ଥ ଲୋକଙ୍କ ପାଇଁ ଯେଉଁ ରାମ୍ପର ବ୍ୟବସ୍ଥା, conference hall, training hall, CCTNS room, cyber cell, integrated control room, legal cell ଏବଂ ପାସପୋର୍ଟ ବିଭାଗ ଇତ୍ୟାଦି ଅତ୍ୟାଧୁନିକ ସୁବିଧା ଏଥିରେ ବ୍ୟବସ୍ଥା କରାହେବାର ବ୍ୟବସ୍ଥା ଅଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି, ଏ ନୂଆ ଭବନରେ ପୋଲିସ ପ୍ରଶାସନ ତାହାର ଦକ୍ଷତାର ସହିତ ଏବଂ ଠିକ୍ ସମୟରେ, ଧାର୍ଯ୍ୟ ସମୟରେ ସମସ୍ତ ତାହାର ଦିଆଯାଇଥିବା ବିଭିନ୍ନ ଡ୍ୟୁଟି ବା କାର୍ଯ୍ୟକ୍ରମକୁ ସେ ସଫଳ ରୂପାୟନ ଏଥିରେ କରିପାରିବେ।